କରିବ ଟାଟୁ, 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 ଟାଟୁ କରିବ, ଟାଟୁ, ଟାଟୁ କରିବ, ଟାଟୁ, ଟାଟୁ, ଟାଟୁ। ଓ ଭାଇନା, ମାଉସୀ, କୁଆଡ଼େ ଗଲ? ଆରେ ଟାଟୁ କରିବ, ଟାଟୁ। ଦେଖ, କଙ୍କଡ଼ା ବିଛା, କଲରା ପତ୍ରିଆ ବାଘ, ଡ୍ରାଗନ, ବିଭିନ୍ନ ପ୍ରକାର ସାଇଜର ଅଛି। ଯିଏ ଯୋଉଟା କରିପାରିବ। ଟାଟୁ, ଟାଟୁ କରିବ, ଟାଟୁ, ଟାଟୁ। କଙ୍କଡ଼ା ବିଛା, କଲରା ପତ୍ରିଆ ବାଘ, ଛେଳି, ମେଣ୍ଢା। ହଁ, କେହି ଶୁଣୁନାହାନ୍ତି ଆଉ। ହବନି ବେପାର, ହବନି। ସାହିରେ ଲୋକ କେହି ନାହାନ୍ତି, ସବୁ ପଳେଇଲେଣି କାମରେ ବୋଧେ। ଆଉ କଣ କୁକୁଡ଼ା ଛେଳିକି ନେଇକିରି ଟାଟୁ କରିବି ନା କଣ? କେହି ନାହାନ୍ତି, ଗୋଟିଏ ଲୋକ କେହି ନାହାନ୍ତି। ଏ ଟାଟୁ କରିବ, ଟାଟୁ, ଟାଟୁ କରିବ, ଟାଟୁ। ମାଉସୀ, ଭାଇନା, ଆରେ କଲରା ପତ୍ରିଆ ବାଘ, ଭାଲୁ, କୁକୁର, I love you, ସାପ, ବିଭିନ୍ନ ପ୍ରକାର ଅଛି। ଆ ଭାଇ, ଭାଇ, ଆସ ଆସ। ପଳେଇ ଯାଉଛ? ଯାଅ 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 ଯାଅ। ତମେ ହବନି, ତମେ ତ ଦେଖିବାକୁ କଳା, ଆଉ ତମର କଣ ହବ କି? ଓ ଭାଇ।
ଓ ଟାଟୁ ଭାଇନା, ଇଆଡ଼େ ଆସ।
ଆ ଇରେ, ଆ ମୁଁ କହୁଥିଲି ଏ ସାହିରେ କେହି ନାହାନ୍ତି ବୋଲି, ଆ ଭାଉଜ, ଭାଉଜ, ଏମିତି ଟାଟୁ ଦେବି କରେଇ, ଧରମ ଭାଇ କି ଯିବି ବୁଲେଇ। ହଁ ହଁ, ରହିଥା ରହିଥା, ଯାଉଛି।
ଓ ଭାଇନା, ଇଆଡ଼େ ଆସ, ଇଆଡ଼େ ଆସ। ଟାଟୁ କରିବ ଯଦି ମୋ ଦୁଆରେ ବସ।
ଏବେ ରିଲେବୁଲ୍ ବାଇ ଅନ୍ ଏକାଡେମୀର ମାଗଣା କାଉନସିଲିଂ ସିଜନ୍ ବୁକିଂ କରିବା ପାଇଁ ଆହୁରି ସହଜ ହେଇଯାଇଛି ଆଜ୍ଞା। ଆପଣ କେବଳ ଗୋଟେ କ୍ଲିକ୍ ଦୂରରେ ଅଛନ୍ତି। ଦକ୍ଷ ଇଣ୍ଡଷ୍ଟ୍ରି ପ୍ରଫେସନାଲଙ୍କ ସହ ସମ୍ପର୍କ କରି ନିଜର ଭବିଷ୍ୟତକୁ ଗଢ଼ିପାରିବେ। ଆଉ ଏହା ସହ ମାଗଣାରେ ଆପଣ ସାକ୍ଷାତକାର କରିପାରିବେ ଇଣ୍ଡିଆର ସ୍ୱିଗି, କେକା, ସାଉମି ଆଉ ଏମିତି ଅନ୍ୟାନ୍ୟ 800 ଟପ୍ କମ୍ପାନୀଙ୍କ ସହ। କେକା କିଛି ଦିନ ପୂର୍ବରୁ ହିଁ ଇଣ୍ଡିଆର ବୃହତ୍ତମ ସାସ୍ ସିରିଜ୍ ଗୋଟେ ବଡ଼ ଫଣ୍ଡିଂ ଉଠେଇଛି, ଯାହାର ଭ୍ୟାଲୁ 57 ମିଲିୟନ ଡଲାର। ଆଉ ଆପଣଙ୍କୁ ସୁଯୋଗ ମିଳିବ ଏଇ କମ୍ପାନୀରେ କାମ କରିକି ନିଜର କ୍ୟାରିୟର ଗଢ଼ିବା। କେବଳ ଏତିକି ନାହିଁ, ଇଗ୍ନୋ ଲମସ୍ ଏଣ୍ଟରପ୍ରାଇଜ କୋଡ଼ିଂ ଦ୍ୱାରା ଏବେ ଯାଏ 100ରୁ ଅଧିକ ରିଲେବଲ୍ କ୍ୟାଣ୍ଡିଡେଟ୍ସ ପାଇଁ ଅଫର ବାହାର କରିସାରିଛନ୍ତି। ଆଜି 1500ରୁ ଅଧିକ ଲୋକଙ୍କୁ ରିଲେବଲ୍ ଥ୍ରୋରେ ଜବ୍ ମିଳିସାରିଛି ଆଉ ୟାଙ୍କର ଟୋଟାଲ ଇନକମ୍ 90 କରୋଡ଼ରୁ ଅଧିକ। ଏତକ ସବୁ ଅଫର ଗୋଟେ ଏମ୍ଏନ୍ସି ବନାଇବା ପାଇଁ ଯଥେଷ୍ଟ। ଯଦି ଆପଣ କ୍ୟାଣ୍ଡିଡେଟ୍ସ ମାନଙ୍କ ଡିଟେଲ୍ସ ଜାଣିବାକୁ ଚାହୁଁଛନ୍ତି, ତାହେଲେ ରିଲେବଲ୍ ଆଚିଭର୍ସ ଟ୍ୱିଟର ହ୍ୟାଣ୍ଡେଲକୁ ଯାଇ ଚେକ୍ କରିପାରିବେ। ଗୋଟେ ଏକ୍ଜାମ୍ପଲ୍ ଧରନ୍ତୁ, ଆପଣ ଯଦି ଗୋଟେ ମିସ୍ ଏକ୍ଜିକ୍ୟୁଟିଭ୍, ତାହେଲେ ଆପଣଙ୍କର କ୍ୟାରିୟର ନେକ୍ସଟ ବେଷ୍ଟ ଷ୍ଟେପ୍ ହେଉଛି ବିଜନେସ୍ ଆନାଲିଷ୍ଟ। ଆପଣ ଆପଣଙ୍କର କ୍ୟାରିୟର ସୁଇଚ୍ ବି କରିପାରିବେ to software development or business related jobs like operation, digital marketing, etc. ମାତ୍ର 15 ମିନିଟ୍ ଆପଣଙ୍କ ୱାର୍କିଂ ସିଡ୍ୟୁଲରୁ କାଢ଼ିକି ନିଜର କନସଲ୍ଟିଂ କଲ୍ କମ୍ପ୍ଲିଟ୍ କରନ୍ତୁ ରିଲେବୁଲ୍ ଟିମ୍ ସହ। ଆଜ୍ଞା, ଆପଣଙ୍କୁ ଖାଲି ଏତିକି କରିବାର ଅଛି, ଲଗ୍ଇନ୍ କରନ୍ତୁ ରିଲେବୁଲ୍ ସହ ଆଉ ନିଜର କନସଲ୍ଟିଂ ଆପଏଣ୍ଟମେଣ୍ଟକୁ ସିଡ୍ୟୁଲ୍ କରନ୍ତୁ। ମୁଁ ଲିଙ୍କ୍ ଡେସ୍କ୍ରିପସନ୍ରେ ଦେଇଦେଇଛି। ଆଜି ହିଁ ଯାଆନ୍ତୁ, ନିଜ କ୍ୟାରିୟର ଅପସନ୍ ଏକ୍ସପ୍ଲୋର କରନ୍ତୁ ରିଲେବୁଲ୍ ସହ।
ତମେ କଣ ବିଛା କରିବ? ହଉ ହଉ, ତମେ ଯାହା କହିବ। I love you ଚିତ୍ର। ଏ ବଢିଆ, ଦେଖ। ନହେଲେ ଭାଉଜ, ଦେଖ ଦେଖ, ଏଇଗୁଟା ବିଛା କର। ଏ ବଢିଆ ବେପାର ହେଲା। ଆଉ ତେଲ ଆଣିଛି ଟି? ହଁ ଭାଉଜ, ନଡିଆ ତେଲ ଅଛି। ଆରେ ହେ, ଇଏ ମୋର ଆଖିର ଦୋଷ। ଆଉ ମୁଁ ଭାବିଲି ଭାଉଜ ବୋଲି, ଇଏ ଭାଇ, ଇଏ ଝିଅ। ହଁ, ଏଇଠି ତ ବସିଲି। ଆଉ ବସ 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 ବସ। ଆଚ୍ଛା ଝିଅ, ତମେ କୋଉ ଭଳିଆ ଟାଟୁ କରିବ? ଲିଭା ନା ଓଲିଭା, ଦିନିକିଆ ନା 15 ଦିନିଆ ନା ମାସିକିଆ ନା ସବୁଦିନିଆ? ଆଚ୍ଛା ଝିଅ, ଟାଟୁଟା କୋଉଠି କରିବ?
ଆଚ୍ଛା, ତମେ କୋଉଠି କୋଉଠି ଟାଟୁ କରିପାରିବ କୁହ ତ?
ମୋର ଜାଗା ଅଜାଗା ଯୋଉଠି ପାଇବି, ମାନେ ଶୂନ୍ୟସ୍ଥାନ ପୂରଣ ଯାହା ତମର କରିବାର ଅଛି, ମୁଁ ସେଇଠି ଶୂନ୍ୟସ୍ଥାନ ପୂରଣ କରିଦେବି। ତମେ ଯୋଉଠି କହିବ। ତମେ ବେକରେ କରିବ, ନହେଲେ ଓଠରେ କରିବ, ପିଠିରେ କରିବ, ନହେଲେ ପେଟରେ କରିବ, ନହେଲେ ଜଙ୍ଘରେ କରିବ, ନହେଲେ କହୁଣୀ ପାଖରେ କରିବ, ଯୋଉଠି କରିବ। ମୁଁ କିନ୍ତୁ ବେଶୀ ନା, ମାନେ ପେଟରେ ଭଲ ଆଙ୍କି ପାରେ। ତମର କୋଉଠି ହବ? ବସୁନା, ବସ ବସ ବସ।
ଆଚ୍ଛା ଭାଇନା, ତମ ନାଁଟା କଣ?
ମୋ ନାଁ ହେଲା ଚିତାକଟା ଚଇତା। ମୁଁ ସବୁ ମାଇପଙ୍କ ଘଇତା। ହଁ, ଦେଖି ଦେଖି ଦେଖି, କୋଉଠି କରିବା, କୋଉଠି କରିବା?
ହଉ ଭାଇ, ତାହେଲେ ମୋ ହାତରେ ମୋ ବୟଫ୍ରେଣ୍ଡଙ୍କ ନାଁ ଲେଖ।
ଏଇ ଜାଗାରେ ହବ ତ? ଆଚ୍ଛା, ଏଠି କଣ ଲେଖା ହବ?
ମୋ ବୟଫ୍ରେଣ୍ଡଙ୍କ ନାଁ ହେଲା ଧଡ଼ିଆ।
ବଢିଆ। ଆଙ୍କିବି ମୁଁ ଭାରି ବଢିଆ ବଢିଆ ହେଲା। ଆଉ ମୁଁ ଆଗ ଟିକେ ଏଇଟା ଗୋଟେ ସ୍କେଚ କର, ତାପରେ ହବ। ଆଉ ଦେଖିଲ, ଦେଖ।
କେତେ ସୁନ୍ଦର ହେଇଛି।
ଜାଣିଲ ଭାଇ?
ହଁ।
ତମେ ଯେମିତି କଳା, ତମର ବି ଏଇଟା ସେମିତି କଳା।
ମୁଁ ଗୋଟେ କଳାକାର। ପଇସାଟା?
କେତେ ପଇସା ହେଲା?
ପଇସା କଣ, ତମେ ଯଦି ଏକ ନମ୍ବର ମାର୍କେଟ ଯିବ, ସୋରୁମ ଭିତରେ ପଶିଯିବ, ସେ 1500 ଟଙ୍କାଠୁ ନେଇ 3500, 4000, 1500 ଟଙ୍କା ତଳକୁ ନାହିଁ।
ମୋର ଏତେ କେତେ ହେଲା?
ଏଇଟା ମାତ୍ର 150 ଟଙ୍କା।
କିଛି କମ ହବନି ଭାଇ?
ଯଦି ତମେ ଆଉ ଗୋଟାଏ ଯଦି କଷ୍ଟମରଟା ମତେ ଯୋଗାଡ଼ କରିଦେବ, ତାହେଲେ ଟିକେ କିଛି କମ କରିଦେବ, ଆଉ କଣ?
ହଁ, ମୋର ଭାଉଜ ଜଣେ ଅଛନ୍ତି।
ଅଛନ୍ତି? ଆଉ ତାହେଲେ 150 ଟଙ୍କା ମାନେ ତମର 125 ଟଙ୍କା, 25 ଟଙ୍କା କାଟିଦବା ଆଉ। ଫୋନ କଲ, ଫୋନ କଲ ଟିକେ।
ଟିକେ ରୁହ ରୁହ, ମୁଁ ତାଙ୍କୁ ପଚାରିବି।
ହ୍ୟାଲୋ।
ହ୍ୟାଲୋ।
ହଁ ମୀରା, କୁହ।
ହଁ ଭାଉଜ, ଜାଣିଛ, ଆମର ଏଇଠି ଗୋଟେ ଟାଟୁ ବାଲା ଆସିଛି, ଭଲ ଟାଟୁ କରୁଛି। ତମେ କରିବ କି?
ହଁ, ଭଲ କରୁଛନ୍ତି ନା?
ହଁ, ସେ ବହୁତ ପ୍ରକାର ଭେରାଇଟିର ଟାଟୁ।
କୋଉ ପ୍ରକାର ସବୁ କରୁଛନ୍ତି?
ବିଛା।
ତମର କୋଉଟା ପସନ୍ଦ କହିଲ?
ସେ ତ ତୁ ଭଲ ଭାବରେ ଜାଣିଥିବୁ, ଟିକେ ସେକ୍ସି ବ୍ୟୁଟିଫୁଲ ଟାଟୁ ଦରକାର।
ଭାଉଜ କହୁଛନ୍ତି ତାଙ୍କର ଟିକେ ସେକ୍ସି ଆଉ ବ୍ୟୁଟିଫୁଲ।
ଆଉ ଖାସ କରି ପେଟରେ।
ଭାଉଜ କହୁଛନ୍ତି ଟିକେ ପେଟରେ କରିବ।
ବଢିଆ କରିବି।
ହଁ ଭାଉଜ, ପେଟରେ କରିପାରିବେ କହୁଛନ୍ତି।
ତମେ କୁହ, କୁହ। ବିଛା।
ଆଚ୍ଛା ଶୁଣ, ତୁ ଡେରି ଆଉ କରନା, ଜଲ୍ଦି ଜଲ୍ଦି ତାକୁ ନେଇଯା।
ହଉ, ଠିକ ଅଛି।
କହିଲେ।
ଜାଣିଲ, ମୋ ଭାଉଜ ରାଜି ହେଇଗଲେ।
ହଁ।
ସେ କହିଛନ୍ତି ତାଙ୍କର ପେଟରେ ଟାଟୁ କରିବେ।
ଆହା, ହଁ, ତାହେଲେ ଦେଖ, ଏଇ ଭାଉଜଙ୍କର ପେଟରେ ମାନେ ବିଛାଟା ହବା ନିହାତି ଦରକାର, ଆଉ ନହେଲେ ରାଶି ଅନୁସାରେ ମୁଁ କରିଦେବି। ଆଉ ବଢିଆ ହବ, ବଢିଆ ହବ ଇଏ।
ଚାଲ, ସେଇଠିକି ଯିବା।
ହଁ, ଚାଲ ଚାଲ ଚାଲ। ହଁ, ହେଲା ଆଉ କଣ।
ହଉ ତାହେଲେ ଆସ, ଆମେ ଭାଉଜଙ୍କ ଘରକୁ
ହଁ, ତମେ ମତେ ତମର ଏଇ ଫୋନ ପେ ରେ ପଇସା ଦେଇଦବ ଆଉ।
ହଁ, ମୁଁ ତମକୁ ଫୋନ ପେ ଦେଇଦେବି, କାହିଁକିନା ମୋ ପାଖରେ ଏବେ ଚେଞ୍ଜ ପଇସା
ନା ମ, କ୍ୟାସ୍ କି ଆଉ ରଖୁଛି। ଏ ଯା ହଉ, ବିଡ଼ି ଖର୍ଚ୍ଚଟା ତ ଉଠିଗଲା। ଚାଲ ଚାଲ ଚାଲ। ମୁଁ ବଢିଆ କରିବି। ଆରେ ଏ ଟାଟୁ ମ ବଢିଆ କରିବି।
ହଁ, ମୁଁ ଆଉ କିଛି ଭାବିଲି।
ନା।
ଓହୋ, ଏ ମୀରାଟା କୁଆଡ଼େ ଗଲା ଯେ ସେ ଟାଟୁ ବାଲାକୁ ନେଇକି ଏପର୍ଯ୍ୟନ୍ତ ଆସିଲାନି? ଯଦି ମେନ୍ ଟାଇମ୍ରେ ଇଏ ପଳେଇ ଆସିଥିବେ ଆଉ ସେ ଟାଟୁ ବାଲା ପଳେଇ ଆସିବ, ମୋ ବେଳା ଖରାପ ହେଇଯିବ। ଇଏ ଜମା ମୋତେ ଟାଟୁ କରେଇ ଦେବେନି। ମୋ ଆଶା ମୋ ଆଶାରେ ହିଁ ରହିଯିବ। କୁଆଡ଼େ ଗଲା ଏ ମୀରା? ଟାଟୁ ବାଲା ବୋଧେ ଆସିଲା। ଆରେ ମୀରା, ଆସନ୍ତୁ, ଆସ ଆସ ଆସ, ହଁ, ଆସ ଆସ ଭାଇନା। ଆ ମୀରା, ଆସୁନାହାନ୍ତି।
ଚାଲ।
ଭାଇନା।
ଚାଲ ଚାଲ।
ଏଇଠି ବସ। ମୀରା, ବସ।
ନା ନା ଦିଦି, ମୋ ହାତ
ଆଉ କଣ ହେଇଛି? ହଁ, ବଢିଆ ହେଇଛି ତ।
ଏଇଠି ଘରକୁ ପଳେଇବ, ରନ୍ଧା ନଡ଼ିଆ ତେଲ ତା ଦେହରେ ଟିକେ ମାରିଦବ, ହେଲା, ସେ ଆହୁରି ଫିଟିଯିବ।
ସତ?
ଆଉ।
ଦିଦି, ଟାଟୁ ବାଲା ଆସିଲେ ତମେ କଣ କର ନା, ତମେ ତାକୁ କହିଦିଅ, ସେ ତମର ଯୋଉ ଟାଇପର ଟାଟୁ କରିବା କଥା କରିଦେବେ।
ହଁ, ଠିକ ଅଛି।
ଘରକୁ ଯାଅ।
ହଁ, ତୁ ଯା ଯା, ତୋର ଗୋଡ଼ ହାତ, ହଁ, ଯା ଯା।
ହଁ।
ଭାଇନା, ଭଲସେ ଟାଟୁ କରିବେ।
ହଁ, ତମେ 15 ଦିନ ହେଲା ମରା ନଡ଼ିଆ ତେଲ ଲଗେଇବ, ତାପରେ ତ ଦେଖିବ ପୁରା ଚିକ୍ ଚିକ୍ ଦେଖାଯିବ। ଭାରି ବଢିଆ ପିଲା।
ଆଚ୍ଛା ଭାଇନା, ମତେ ଟାଟୁ ବିଷୟରେ କିଛି କୁହନ୍ତୁ।
କହିବି କଣ, ଦେଖ, ବସ ନା, ବସ।
ଭାଇନା, ମୋର ନା ଆକ୍ଚୁଆଲି ଏଇ ଯୋଉ ବିଛାଟା, ମୋର ଆକ୍ଚୁଆଲି ଏଇଠି
ବେକରେ, ଆଚ୍ଛା।
ଆଉ ଏଇଟା ଯୋଉ ନାଇଁ କି, ଏଇଟା ମୋର ଏଇ ସାଇଡରେ ଆଙ୍କିଦେବେ।
ହଁ, ଏଇଟା କଣ? ଆଚ୍ଛା।
ଆଉ ଯୋଉ ଡ୍ରାଗନଟା ଅଛି, ମୋର ଏଇଠି ଆଙ୍କିଦେବେ।
ଅଣ୍ଟା। ବିଶ୍ୱାସ କର, ତମର ଜାଗା ଅଜାଗା ମୁଁ କୋଉଠି କିଛି ରଖିବିନି, ସବୁ ଜାଗାରେ ମୁଁ ଟାଟୁ କରିଦେବି। ଆଉ ଏମିତି ଜାଗାରେ ମୁଁ ଟାଟୁ କରିବି, ଲୋକ ଦେଖିଲେ କହିବେ କିଛି କୋଉ ଜାଗା ଛାଡ଼ିବାନି, ସବୁ ଜାଗା, ଯୋଉ ଜାଗା ଦେଖିଲି ମାନେ ସେଇ ଜାଗାରେ ମୁଁ ଆଙ୍କିଦେବି।
ସତ କହୁଛନ୍ତି?
ହଁ।
ଆଚ୍ଛା, ମୀରା କହୁଥିଲା କଣ ପେଟରେ?
ପେଟରେ ମୁଁ ମାନେ ଭଲ ଆଙ୍କେ।
ସତ?
ବିଶ୍ୱାସ କରିବ, ତମର ଏଇଠି ଗୋଟେ କରିଦବା, ଏଇଠି ଗୋଟେ କରିଦବା, ଆଉ ଏଇଠି ଗୋଟେ କରିଦବା, ଆଉ ଗୋଟେ ପିଠି ପଟେ ଗୋଟେ କରିଦବା, ଆଉ ଦେଖିକିରି ଯଦି ଏଇଠି ଲାଷ୍ଟକୁ ଟିକେ ଟାଇମ୍ ହେଲା, ଏଇଠି ଗୋଟେ କରିଦବା। ଆଉ ଶୁଣ, ତାଙ୍କର ମରା ନଡ଼ିଆ ତେଲ ସେ ମାରିଥିଲେ, ତାଙ୍କର 10-15 ଦିନରେ ସେ ପୁରା ଓକେ ହେଇଯିବ। ତମ କଥା ଯେତେବେଳେ ସେ କହିଲେ, ଆ ଦେହରେ ଜଡ଼ା ତେଲ ଅଛି।
ଜଡ଼ା ତେଲ, ନଡ଼ିଆ ତେଲ, ମୁଁ କିଛି ବୁଝିପାରିଲିନି।
ଇଏ ଜଡ଼ା ତେଲ ହଉଛି ଭଲ, 3 ଦିନ ଭିତରେ ତମର ପୁରା ପ୍ରୋମିନେଣ୍ଟ, ମାନେ ପୁରା ଦେଖାଯିବ। ଆଉ ଦେଖ, ତାଙ୍କର ମୁଁ ଗୋଟେ ଅଲଗା ମେସିନରେ କରିଥିଲି, ମୁଁ ଏଇଟା ଟିକେ ତମର ଟିକେ କଷ୍ଟଲି, ଏଇ ମେସିନଟାରେ ହବ ତମର, ଏଟା ଜମା ଜଣା ପଡ଼ିବନି। ଆଉ ତମର ତିନି ଚାରିଟା ହବ ନା। ଏମିତି ଟାଟୁ କରିବି ବସି, ସ୍ୱାମୀ ଦେଖିଲେ ହୋଇବେ ଖୁସି।
ହୋଏ ଭାଇନା, ଖୁସି ସ୍ୱାମୀ ମୋର, ବାକି ରହିବନି, ଟଙ୍କା ତୁମର।
ବା ଭାଉଜ, ଲକ୍ଷେ ଟଙ୍କିଆ କଥା କହିଲି। ଆରେ ମୁଁ ସେଇଭଳିଆ କରିବି, କାହିଁ ଆପଣ ବାକି ରଖିବେ? ଆଚ୍ଛା ହଉ, ଇଏ ଭାଉଜ, ଗୋଟେ କଥା କର, ଏମିତିରେ କରିହବନି ଟାଟୁଟା। ଧର ଗୋଟେ ପିଠିରେ ହବ, ପେଟରେ ଗୋଟେ ହବ। ଆଚ୍ଛା, ସେମିତି ହେଲେ ଗୋଟେ ସଉପ ଫଉପଟେ ନେଇ ଆସ, ତମେ ଶୋଇପଡ଼ିବ, ମୁଁ ତାପରେ କରିଦେବି।
ଓହୋ, ଏଇଠି ବସିଥାନ୍ତୁ, ମୁଁ ଯାଇକି ସପ ଧରିକି ପଳେଇ ଆସୁଛି।
ହଁ, ଯାଅ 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 ଯାଅ। ହଁ, ଯାଅ। ଆରେ ସେ ବମ୍ବେରେ ମୁଁ ଟାଟୁ କରୁଥିଲି, ଗୋଟେ ଜାଗାରେ ଏମିତି ମାଡ଼ ଖାଇଲି, ଏମିତି ମାଡ଼ ଖାଇଲି, ମୋର ଗୋଟେ ଆଖିକୁ ଏବେ ବି ଦୃଶ୍ୟମାନ ହଉନି। ଓଡ଼ିଶା ସ୍ତ୍ରୀ ଲୋକ ଏତେ ବଢିଆ, ମାନେ ସେ କହୁ, ମାନେ ଟୋଟାଲ କହୁଛନ୍ତି ତମେ ଯୋଉଠି ପାରୁଛ ସେଇଠି କର, ଆଙ୍କି ଦିଅ। ବଢିଆ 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 ବଢିଆ। ଆହା, ଏଇଠି ମୋର ମାହେନ୍ଦ୍ରା ବେଳା ପଡ଼ିଗଲା, ତିନି ଚାରିଟା ଟାଟୁ ହେଇଯିବ, ପଇସା ପତ୍ର ହେଇଯିବ, ଏଇଠି ତ ଖେଳ କରିଦେବି ଆଉ।
ହେଇଠି ଭାଇନା, ସପ ନେଇ ଆସିଛି।
ହଁ, ପକା ପକା।
ହଉ ଭାଇନା, ଆସ, ଟାଟୁ ଆଙ୍କିବା। ଭାଇନା, କାଟିବନି ତ?
କାଟିବ କଣ, ଏଇଟା ମୋର ଇଲେକ୍ଟ୍ରିକ ମେସିନଟା।
ଭାଇନା, ରୁହ ରୁହ ରୁହ। ଏଇଟା ମୋ ସ୍ୱାମୀ ଏମିତି ଗୋଟେ ମେସିନ୍ ରଖିଛନ୍ତି, ସେ ଦାଢି ରାମ୍ପୁଛନ୍ତି, ସେଇଭଳିଆ କଣ ଲାଗୁଛି?
ଆଉ ଏଇଟା ଡ୍ରିଲ୍ ମେସିନ୍ ହେଇଥିବ ନା। ଆରେ ତମେ ବୁଝିପାରୁନ। ଶୁଣ ଭାଉଜ, ତମେ କି ଜାଣିନ, ଦେଖ ଅଇଖା ଏଇ ଯୋଉ ଜଡ଼ା ତେଲଟା ଅଛି, ଫାଷ୍ଟ ଏଡ୍ ଜଡ଼ା ତେଲଟା ଟିକେ ମାରିଦେବି, ତାପରେ ଏଇଟାରେ ହବ ଆଙ୍କିବି। ମୁଁ ହାତ ମାରୁଛି, ମେସିନ୍ ଦ୍ୱାରା ସବୁ ହବ। ଚାରି ଛଅଟା ଏକା ଆଙ୍କିଦେବି। ଘରେ କେହି ଛୋଟ ଛୁଆ ନାହାନ୍ତି ତ? ସାଉଣ୍ଡ କରିବ।
ମାନେ କଣ କାଟିବ ନା କଣ କହୁଛନ୍ତି? ଆଉ
ତମକୁ କାଟିବନି, ଇଏ ଚାରିପଟୁ ଖାଲି ସାଉଣ୍ଡ ହବ। ମେସିନଟା ଟିକେ ନୂଆ ମେସିନଟା ତ, ସାଉଣ୍ଡ
ହଉ ହଉ, କରନ୍ତୁ।
ହେଇଗଲା ଆଉ।
ଏ ଭାଇନା, ଇଏ କଣ ଏତେ ଜୋର ସାଉଣ୍ଡ କରୁଛି? ଏ ଡ୍ରିଲ୍ ମେସିନ୍ ତ।
ତମ ଘର କଣ ଏବେ ରିସେଣ୍ଟ କାମ ହଉଥିଲା କି? ଡ୍ରିଲ୍ ମେସିନ୍ ହଉଛ? ଆରେ ସିଏ ଡ୍ରିଲ୍ ମେସିନ୍ କାନ୍ଥ, ଇଏ ହଉଛି ବଡି ପାଇଁ, ଇଏ ବଡି ମେସିନ୍। ଇଏ ଖାଲି ଟିକେ ବାହ୍ୟ, ଖାଲି ଟିକେ ସାଉଣ୍ଡ ହବ, ତମେ ଜମା ଭୟ କରନି। ଦେଖେ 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 ଦେଖେ। ହଁ, ରହିଥା ରହିଥା ରହିଥା, ହେଇଗଲା ପରା।
ହେଇଗଲା?
ଦେଖୁନ।
ହେଇଗଲା?
ହଁ, ରହିଥା, ହେଇଗଲା। ଦେଖ ଭାଉଜ, ଦେଖ ଦେଖ।
ଭାଇନା, ପୋଡୁଛି।
ଓହୋ, ଜଡ଼ା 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 ତେଲ ମାରିଦେଇଛି, ହେଇଗଲା। ଦେଖିଲ, ଦେଖ ଦେଖ ଭାଉଜ, ଦେଖ ଭାଉଜ, ଦେଖିଲ? ୱାଣ୍ଡରଫୁଲ।
ହଉ ଭାଇନା, ଏଥର ମୋର ପିଠି ଟିକେ କରିଦିଅ।
ହଁ ହଁ, ମୋର ଦେଖୁଛ ସବୁ ୱାନ୍ ସେକେଣ୍ଡ ବା। ହେଇ ଦେଖ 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 ଦେଖ।
ମୁଁ କଣ ଦେଖିପାରିବି?
ଆଉ ହଉ, ତାହେଲେ ତାହେଲେ ଏଇ ଦେଖ, ନହେଲେ ତମର ଆଇନା ଅଛି, ନହେଲେ ମୋବାଇଲରେ ଦେଖ।
କହୁଛ ଦେଖ ଦେଖ।
ମୁଁ ଫଟୋଟା ଉଠେଇ ଦଉଛି।
ଫଟୋଟା ଉଠେଇ ଦିଅ।
ହେଇଗଲା ଭାଉଜ, ଦେଖ।
ଆରେ ବାह, ବଢିଆ ଲାଗୁଛି।
Je vous aimerai. Ma foi, je ne sais pas. Quand je vous aimerai. Ma
ରହିଥା ଭାଉଜ, ରହିଥା ଭାଉଜ।
ଭାଇନା।
ଏଇରେ ଶଳା, ଏଇରେ ଶଳା, ଶଳା, ମୁଁ ସୁନ୍ଦରିଆ ସ୍ତ୍ରୀ ଦେହରେ ମୁଁ ହାତ ମାରିଲେ ତୁ ଶଳା ତା ଦେହରେ ଖୁର ଚଲେଇଦେଲୁ, ଶଳା ଟାଟୁ କରିଦେଲୁ। ହେଇରେ ଶଳା।
ରହିଥା ରହିଥା, ରହିଥା, ସଂଯତ କରିବ। ଇଏ କିଏ? Who are you? ଇଏ କିଏ?
ଭାଇନା, ମୋ ସ୍ୱାମୀ।
ତାହେଲେ ଭାଇନା, ସରି ସରି ସରି।
ଇଏ ତମ ସ୍ୱାମୀ? କାଇଁ କମ୍ବିନେସନ ତ ମିଳୁନି, କଳା କି ପୁରା ହ୍ୱାଇଟ୍। ଆଚ୍ଛା।
ସରମ ଲାଗୁନି?
କଣ?
ଏ ଶଳାକୁ।
ଏ, ରହିଥା। ଓହୋ, ଦେଖିଲ, ବାହାର ଲୋକ ମାନେ ଏମିତିଆ ସବୁ ବ୍ୟବହାର ଇଏ ସବୁ ଶିଖିଛନ୍ତି। ମୋଟା ବ୍ୟବହାର ଭଲ ଲାଗୁନି ମତେ ଜମା। ରହିଥା, ରହିଥା। ଆଚ୍ଛା ଭାଇନା, ଶୁଣନ୍ତୁ, ତମେ କଣ 82 ମସିହାର ଜୋଇଁ? ଏଇଟା ଆଜିକାଲି 2000 ମାନେ 22 ଚାଲିଲାଣି। ଦେଖନ୍ତୁ, ସବୁଆଡ଼େ ଟାଟୁ ହଉଛି। ଭାଉଜ ଗଲେ, ତମେ ଗଲେ କେତେ ସୁନ୍ଦର ଲାଗିବ। ଗୋଟେ କଟିଂ ଫେସ୍ ଯାଉଥିବ ରୋଡ କରରେ, ସମସ୍ତେ ଦେଖୁଥିବେ।
ଟାଟୁ ବାଲି, ରେ ଟାଟୁ ବାଲି।
ଏ ଭାଇନା, ରହିଥା।
ତୁ ମାକୁ ତିନି ଚାରି ଥର ନମସ୍କାର। ଆଉ ତତେ ଯେ ଟାଟୁ କରିବା ଇଚ୍ଛା ଥିଲା ମତେ କହିଲୁ, ମୁଁ ନିଜେ ନିଜେ ତୋ ହାତରେ ଗାରେଇ ଦେଇଥାନ୍ତି। ଦେଖିଆ ଦେଖିଆ, କୋଉଠି କଣ କରୁଛୁ? ପେଟରେ ବିଛା କରୁଛୁ। ଆଉ ଏଇ ବୋପା ଡାକର ଦଉଛି। ଏ ଭଗବାନ, ତା ମାନେ ସେ ଶଳାଟି ସବୁ ଜାଗା ଫିଲଅପ୍ କରିଦେଇଛି। ଶଳା, ମୁଁ ଯୋଉ ଜାଗା ସବୁ ଛୁଇଁ ନାହିଁ, ସେ ଶଳାଟି ଆସିକି ସବୁ କରିଦେଲା। ତୁ ତାକୁ ଦେଖେଇଦେଲି। ଏ ଭଗବାନ, ମୁଁ ବର୍ବାଦ ହେଇଗଲି, ମୁଁ ବର୍ବାଦ ହେଇଗଲି, ମୁଁ ବର୍ବାଦ ହେଇଗଲି ଶଳା। ମତେ ତ ଇଏ ଦେଖ, ବର୍ବାଦ ହେଇଗଲି, ବର୍ବାଦ ହେଇଗଲି। ମୋ ସ୍ତ୍ରୀର ସବୁ କିଛି କରିଦେଲା। ଆଜି ମୁଁ ତୋ ବୋପାକୁ ଡାକିଲି, ଆଜି ସମାଧାନ ହବ।
ଦେଖ ଦେଖ, ମୁଁ ତମ ଗୋଡ଼ ଧରୁଛି, ମୁଁ ଆଉ କେବେ ହେଲେ ଟାଟୁ ଆଙ୍କିବିନି। ସତ କହୁଛି, ମୁଁ ସେ ସବୁ ଟାଟୁ ଫାଟୁ ସବୁ ଲିଭେଇ ଦେବି, ସତ କହୁଛି।
ହେଇଲୋ, ତୋତେ ଟିକେ ଟାଟୁ କଲା ବେଳକୁ ଲାଜ ଲାଗିଲାନି? ଆରେ ତୁ କଣଟା ଜାଣିଛୁ, କଟକ ଭୁବନେଶ୍ୱର ଆଜ୍ଞା ବା ଚୋର ବୁଲୁଛନ୍ତି। ଆଲୋ, ଘଣ୍ଟାକରେ ତ ଘରୁ ଚୋରି ଚପଟ କରିଦେବି, ତୋ ବେକଟାକୁ କାଟି ଦେଇକି ପଳେଇବି। ଭଗବାନ, ନାଇଁ, ଆଜି ସମାଧାନର ବାଟ ହବ, ହବ ଆଜି। ଦେଖିଲ ତ ଆଜ୍ଞା, ଏମିତି ଯେ ସ୍ତ୍ରୀ ମାନେ ଟାଟୁ କରିକି ଛକ ବଜାରରେ ବୁଲିବେ, ତାହେଲେ ଗାଁ ଲୋକ କଣ କହିବେ? ଛକ ଦବାରେ ଟାଇଟ ପୁରା କରିବେ। ଏଇ ଲୋ, ସେ ରାଧୁଆ ମାଇକିନା ଟାଟୁ କରୁଛି, ଏଇରେ ସେ ଟୁଲୁ ମାଇକିନା ଟାଟୁ କରୁଛି। ଏ ମାଇକିନିଆ ଦେଖିବ।
ଦେଖିଲେ ତ ଆଜ୍ଞା, ଟାଟୁ କରିକି ଗୋଟେ ପରିବାର ଭିତରେ କେମିତି ଡିଷ୍ଟର୍ବାନ୍ସ ଆରମ୍ଭ ହେଇଗଲା। ଟାଟୁ କରିବାଟା ଭୁଲ ନୁହେଁ, ହେଲେ ଏମିତି କୌଣସି ଜାଗାରେ ଟାଟୁ କରନ୍ତୁନି ଯେଉଁଠି ଗୋଟେ ଫ୍ୟାମିଲି ବର୍ବାଦ ହେଇଯିବ, ବୁଝିଲେ? ଟାଟୁ କରନ୍ତୁ, ଯେଉଁଠି କରିବା ଜାଗାରେ କରନ୍ତୁ। ଏମିତି ସବୁ ଯେଉଁ ସବୁ ଆମେ ଦେଖେଇ ପାରିବାନି, ସେସବୁ ଜାଗାରେ ଟାଟୁ କରନ୍ତୁନି, ଏତିକି ଅନୁରୋଧ ଆପଣମାନଙ୍କୁ। ଆଉ ଭୁଲ ଲୋକଙ୍କୁ କେବେ ହେଲେ ବି ଆପଣଙ୍କ ଘରକୁ ପ୍ରଶ୍ରୟ ଦିଅନ୍ତୁନି, ଏତିକି କହୁଛି। ଯାହା ବି କରିବେ ସବୁ ବୁଝି ସୁଝି କରନ୍ତୁ।
ଖାଲି ଏତିକି କରିବାର ଅଛି, ଲଗ୍ଇନ୍ କରନ୍ତୁ ରିଲେବୁଲ୍ ସହ ଆଉ ନିଜର କନସଲ୍ଟିଂ ଆପଏଣ୍ଟମେଣ୍ଟକୁ ସିଡ୍ୟୁଲ୍ କରନ୍ତୁ। ମୁଁ ଲିଙ୍କ୍ ଡେସ୍କ୍ରିପସନ୍ରେ ଦେଇଦେଇଛି। ଆଜି ହିଁ ଯାଆନ୍ତୁ, ନିଜ କ୍ୟାରିୟର ଅପସନ୍ ଏକ୍ସପ୍ଲୋର କରନ୍ତୁ ରିଲେବୁଲ୍ ସହ।
ହ୍ୟାଲୋ ଭାଇ, ନମସ୍କାର। ଆମର ଇଏ ହେଉଛନ୍ତି ତ ସବୁ ଗ୍ରୁପ୍, ଇଏ ହେଉଛନ୍ତି ନାଲି ଆମ୍ବ, ଆମର ମାନେ ଜ୍ଞାନ ଭାଇ, ଜାଣିଥିବେ ତ। ଆଚ୍ଛା, ଆଉ ଆମର ଓଡ଼ିଶା ଏଣ୍ଟରଟେନମେଣ୍ଟ ୱାର୍ଲଡକୁ ଲାଇକ୍ କରିବ, ସେୟାର କରିବ, ସବସ୍କ୍ରାଇବ୍ କରିବ, ମିଠା ମିଠା କମେଣ୍ଟ ଦେବ। ଆଉ ଯଦି କମେଣ୍ଟ ନ ଦେବ, ଏଇ ଲୋକକୁ ଆଜି ମାଡ଼ ହବ। ଇଏ ତ ଆମର ଦିନ ରାତି ଖଟି ଖଟି ମାନେ ବାହା ବସି ଆମକୁ ଯେତିକି କଷ୍ଟ ନୁହେଁ, ଏଇ ଲୋକଟାକୁ ବେଶୀ କଷ୍ଟ।
କଷ୍ଟ ହେଇଛି।
କାହିଁକିନା ଆକୁ ଲାଗି ଟିକେ ଠାକୁରଙ୍କ ପାଖରେ କେମିତି ଇଏ କରିବ, କେମିତି ଭଲସେ ଆଉ
ଏମିତି ଆଶୀର୍ବାଦ ଆପଣଙ୍କର ମିଳୁଥାଉ, ଏମିତି ଆମେ ଚାଲିଥାଉ।
କେମିତି ଆଉ ଗୋଟେ ବାହା ହବ।
ଏତିକି କହିକି ଆମେ ଏଠି ରଖୁଛୁ ଏଇ କନସେପ୍ଟଟିକୁ। ଧନ୍ୟବାଦ।
ଏ ଥାଉ ଥାଉ ଥାଉ, ଚାଲ ଚାଲ ଚାଲ।